ଏସିଆର ସବୁଠାରୁ ବଡ଼ ଗାଁ ଭୁବନର ବିଶ୍ୱପ୍ରସିଦ୍ଧ ବଳଦ ଯାତ୍ରା। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାର ଭକ୍ତଙ୍କ ଗହଣରେ ବିଦାୟ ନେଲେ ମା ଦୁର୍ଗା। ମଣିଷ ଓ ପଶୁ ଭିତରେ ଅନାବିଳ ଭଲ ପାଇବାର ନିଦର୍ଶନ ହେଉଛି ଭୁବନର ବିଶ୍ୱପ୍ରସିଦ୍ଧ ବଳଦ ଯାତ୍ରା। 150 ବର୍ଷ ତଳର ପାରମ୍ପରିକ ବଳଦ ଯାତ୍ରାର ସବୁ ସମ୍ପ୍ରଦାୟ ମଧ୍ୟରେ ଗଢ଼ି ତୋଳିଥାଏ ଭାଇଚାରାର ନିଆରା ସମ୍ପର୍କ। ବଳଦକୁ ସାଜସଜା ସହ ଡିଜିଟାଲ ତୋରଣ ଓ ଶୋଭାଯାତ୍ରା ହେଉଛି ବେଶ୍ ମନଲୋଭା। 2 ଦିନ ବ୍ୟାପୀ ଏହି ଯାତ୍ରାକୁ ଉପଭୋଗ କରନ୍ତି ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ। ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରାକୁ ନେଇ ଭୁବନରୁ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଏ ବର୍ଷ ଭୁବନ ଅଞ୍ଚଳ ଏ ଐତିହାସିକ ବଳଦ ଯାତ୍ରା ମହୋତ୍ସବକୁ ଉପଭୋଗ କରିବା ପାଇଁ ଭୁବନ ଅଞ୍ଚଳ ସମେତ ଆଖପାଖରୁ ପ୍ରାୟ ହଜାର ହଜାର ଲୋକ ଆଉ କିଛି ସମୟ ପରେ ଉପସ୍ଥିତ ରହିବେ। ଏ ମହୋତ୍ସବକୁ ଦେଖିବା ପାଇଁ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏକ ଐତିହ୍ୟ ପରମ୍ପରା ଏ ଯାତ୍ରା। ଏ ଯାତ୍ରା ବଳଦମାନଙ୍କୁ ନେଇକି ଗଢ଼ି ଉଠିଛି ଏବଂ ଏଠି ପଶୁ ମଣିଷ ସମ୍ପର୍କରେ କିଭଳି ଭାବରେ ସୁସମ୍ପର୍କ, ତାଙ୍କୁ ସାଜସଜା କରି ଆଜି ଅନୁକୂଳ ଯାତ୍ରା ପାରମ୍ପରିକ ଭାବରେ ଏଠି ଥୋରିଆ ସାହିର ମୁଖ୍ୟ ଏବଂ ତାପରେ ବଣିଆ ସାହିଙ୍କର ଏଠି ଜଗନ୍ନାଥଙ୍କ ପାଖରେ ଏଠି ପ୍ରଥମ ଅନୁକୂଳ ହୁଏ। ଏଠାରେ ପ୍ରତ୍ୟେକ ଲୋକ ଭାଇଚାରା ସଦୃଶ, ଏଠି ଆମେ ସମସ୍ତେ ଏକାକାର। ଏଠି ଭୁବନ ଆଜି ଏକ ହେଇଛି। ଆଜି ଏ ଐତିହାସିକ ବଳଦ ଯାତ୍ରା ମହୋତ୍ସବକୁ ଦେଖିବା ପାଇଁ ଆଜି ଘରେ ଘରେ, ସାହି ସାହିରେ ଆଜି ବାଦ୍ୟ ଯନ୍ତ୍ର ସାହାଯ୍ୟରେ ଆଜି ପଶୁମାନଙ୍କୁ ଏଭଳି ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ଆମେ ଯାତ୍ରା ମହୋତ୍ସବକୁ ଉପଭୋଗ କରିବା ପାଇଁ ଆମେ ଆଜି ସମସ୍ତେ ଏକାକାର। କିନ୍ତୁ ଦୁର୍ଭାଗ୍ୟ, 2-3 ବର୍ଷ ପୂର୍ବରୁ ଏ କୋଭିଡ଼ ଆମକୁ ଦୂରେଇ ଦେଇଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଜି ଭୁବନ ଆଜି ଏକାକାର ହେଇଛି। କୋଭିଡ଼ ଯାଇଛି ହାରି, ଆମ ଭିତରେ ଗୋଟେ ଭାଇଚାରା ଅଛି। ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକାକାର। ଏ ମହୋତ୍ସବକୁ ଶୁଣିବା ପାଇଁ ବା ଏ ମହୋତ୍ସବକୁ ଉପଭୋଗ କରିବା ପାଇଁ ଆଜି ଭୁବନ ଆଜି ଏକାକାର ହେଇଛି।
ଦିଲୀପ କୁମାର ଦାସ, ଶାନ୍ତି କମିଟିର ସଦସ୍ୟ। 2 ବର୍ଷ ଧରି କରୋନା କାରଣରୁ ଦଶହରା ଯାତ୍ରା ବନ୍ଦ ଥିଲା। ଏବେ ଭୁବନ ଆଉ ଭୁବନ ପାଖାପାଖି ସବୁ ଲୋକଙ୍କର ଉତ୍ସାହ ଅଛି ଯେ ଭୁବନର ଦଶହରା ବଳଦ ଯେଉଁ ଯାତ୍ରା ହେଉଛି, ଐତିହାସିକ ଯାତ୍ରା ଅଛି, ତାକୁ ସମସ୍ତେ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଭୁବନର ବିଭିନ୍ନ ସ୍ଥାନରେ ଲୋକମାନେ ଆସିକି ପହଞ୍ଚିଛନ୍ତି ସେମାନେ ଯେଉଁ ଦଶହରା ଯାତ୍ରା ଦେଖିବା ପାଇଁ। ଏଇ ଦଶହରା ଯାତ୍ରା ହେଉଛି ପଶୁଙ୍କ ସହିତ ମଣିଷର ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କର ଗୋଟେ ନିଦର୍ଶନ। କିପରି ପଶୁମାନଙ୍କ ଦ୍ୱାରା ଲୋକମାନେ ଉପକୃତ ହୁଅନ୍ତି ଏବଂ ସେମାନଙ୍କ ଦ୍ୱାରା ବ୍ୟବସାୟ ବାଣିଜ୍ୟ କରନ୍ତି, ଇଏ 100 ବର୍ଷର ପରମ୍ପରା ଅଛି। ସେ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଭୁବନର ଜନସାଧାରଣ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଯାତ୍ରା ଆରମ୍ଭ କରୁଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନରେ 2 ଦିନ ବ୍ୟାପୀ ହୋଇଥାଏ ଏହି ବିଶ୍ୱପ୍ରସିଦ୍ଧ ବଳଦ ଯାତ୍ରା। କୋଭିଡର 2 ବର୍ଷର କଟକଣା ପରେ ଚଳିତ ବର୍ଷ ମହାଆଡ଼ମ୍ବରରେ ପାଳନ ହୋଇଛି ଏହି ଯାତ୍ରା। କିମ୍ବଦନ୍ତୀ କହେ, ଆଜକୁ 150 ବର୍ଷ ଧରି ଭୁବନରେ ପାଳନ ହୋଇଆସୁଛି ଐତିହାସିକ ବିଶ୍ୱପ୍ରସିଦ୍ଧ ବଳଦ ଯାତ୍ରା।
ଯୋଗ ପ୍ରଶିକ୍ଷକ। ଆଉ ଏ ବର୍ଷ ଆମର ଦଶହରା ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ କୋଭିଡ଼ରେ 2 ବର୍ଷ ଧରି ବନ୍ଦ ଥିଲା, ଲୋକଙ୍କର ଉତ୍ସାହ ଟିକେ କମିଯାଇଥିଲା। କିନ୍ତୁ ଏ ବର୍ଷ ଲୋକମାନଙ୍କ ଭିତରେ ସେଇ ପୂର୍ବ ଭଳି ଉତ୍ସାହ ଲାଗି ରହିଛି ଆଉ ବହୁତ ସଂଖ୍ୟାରେ ମାନେ ଭିଡ଼ ଲାଗି ରହିଛି। ଟିକିଏ ବର୍ଷା ମଝିରେ ହେବା ଫଳରେ ଟିକେ ଲୋକଙ୍କର ଉତ୍ସାହ କମିଯାଇଥିଲା, କିନ୍ତୁ ଏଇ ଟିକିଏ ବର୍ଷା ଛାଡ଼ିଲା ପରେ ପୁଣି ଭିଡ଼ ଲାଗିଛି, ଆପଣ ଦେଖିପାରୁଛନ୍ତି। ବାକି ଦଶହରା ଯେଉଁ ଆମେ ତ କହୁଛନ୍ତି ସାରା ଭାରତରେ ପାଳନ କରାଯାଉଛି, କିନ୍ତୁ ଭୁବନର ଦଶହରା ଏଇଟା ଗୋଟେ ନିଆରା। ମାନେ କହନ୍ତି ବଳଦ ଯାତ୍ରା ପାଇଁ ଭାରି ପ୍ରସିଦ୍ଧ। ଆଗରୁ ଯେମିତି ଆମେ ଶୁଣିଥିବେ, ଆମେ ଭୁବନ କଂସା ପିତ୍ତଳ ପାଇଁ ପ୍ରସିଦ୍ଧ ଥିଲା, କିନ୍ତୁ ଆଜି ଯଦି କୁହାଯିବ କଂସା ପିତ୍ତଳ ତ ଠିକ୍, ବାକି ବଳଦ ଯାତ୍ରା ଏଇଟା ବୋଧେ ସାରା ଭାରତରେ କି ଅନ୍ୟ ଓଡ଼ିଶାରେ ଅନ୍ୟ କେଉଁଠି ଏମିତି ପାଳନ କରାଯାଉନି। ତ ଏଇଟା ଗୋଟେ ଖୁସିର ପର୍ବ, ଆନନ୍ଦର ପର୍ବ। ସମସ୍ତେ ଭାଇ ଭଉଣୀ, ପିଲା ଛୁଆ ସମସ୍ତେ, ମଉସା ମାଉସୀ, ବୁଢ଼ାରୁ ଛୁଆ ସମସ୍ତେ ଦଶହରାରେ ଖୁସିରେ ନାଚୁଛନ୍ତି ଆଉ ଯାତ୍ରା ଖୁବ୍ ଧୁମଧାମରେ ଚାଲିଛି। ମା ଦୁର୍ଗାଙ୍କର ପୂଜା ହେଇ ଆଜି ବିଜୟା ଦଶମୀ ହେଇଛି। କାଲି ଭସାଣି ଯାତ୍ରା ବି ବହୁତ ଆନନ୍ଦର ସହିତ ପାଳନ କରାଯିବ।
ମୋ ନାଁ ସିଲଭି ସାହୁ ଆଉ ମୁଁ ଭୁବନରୁ ଅଛି। 2 ବର୍ଷ ହେଲା ଯେହେତୁ କୋଭିଡ଼ ପାଇଁ ବନ୍ଦ ଥିଲା ଯାତ୍ରା, ତ ମୁଁ ଦେଖିପାରିନଥିଲି। ଆଜି ଆସିଛି, ବହୁତ ଭଲ ଲାଗିଲା ଠାକୁରଙ୍କୁ ଦେଖିକିନା। ବହୁତ ସୁନ୍ଦର ହେଇଛନ୍ତି ବି ଠାକୁର, ଆଉ ଠାକୁରଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ଆମେ ସବୁ ଆସିଛୁ, ଯାତ୍ରା ବି ଭଲ ହେଇଛି, ଏଥରକ ମାହୋଲ ବି ଭଲ ହେଇଛି। ବର୍ଷା ପାଗ ଥିଲା, ତଥାପି ଏବେ କମିଯାଇଛି।
ପ୍ରଥମେ ଏହି ଯାତ୍ରାକୁ ଭୁବନରେ ଥୋରିଆ, ବଣିଆ, କାଚେରା ସମ୍ପ୍ରଦାୟର ଲୋକମାନେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କଂସାରୀ ବଂଶୀ, ପାଟେରା, କାଉରିଆ, ତୈଳିକ ସମାଜ ସମ୍ପ୍ରଦାୟର ଲୋକମାନେ ବଳଦ ଯାତ୍ରାରେ ସାମିଲ ହୋଇଥାନ୍ତି। ଘଣ୍ଟ, ବାଦ୍ୟଯନ୍ତ୍ର ଓ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଗଗନ ପବନ। ସବୁ ଜାତି, ଧର୍ମ ଓ ବର୍ଣ୍ଣ ମଧ୍ୟରେ ସ୍ଥାପନ ହୁଏ ପବିତ୍ର ସମ୍ପର୍କର ଡୋର। ପୂର୍ବରୁ ଏହି ସମ୍ପ୍ରଦାୟର ଲୋକମାନେ ନିଜ ବଳଦକୁ ପୂଜାର୍ଚ୍ଚନା କରି ବାହାରି ଯାଆନ୍ତି ବେପାର ଓ ବଣିଜ କରିବା ପାଇଁ। ମାଇଲି ମାଇଲି ବାଟ ଚାଲି ବଳଦ ଉପରେ ଜିନିଷପତ୍ର ଭାରକୁ ରଖି ବ୍ୟବସାୟ କରନ୍ତି। ବେପାର ବଣିଜ ପାଇଁ ପିତ୍ତଳ ଓ କଂସାର ବିଭିନ୍ନ ପ୍ରକାରର ବାସନ, ଲୁଣ, ମୁଗ, ବିରି ଆଦି ନେଇ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବେପାର ବଣିଜ କରିବା ପାଇଁ ଯାଇଥାନ୍ତି।
ଭୁବନ ଏନ୍ଏସିର ଏକ୍ସ କାଉନସିଲର, ଥୋରିଆ ସମାଜର ଜଣେ ସଦସ୍ୟ ଅଟେ। ଆମର ଦଶହରା ଯାତ୍ରା ବିଷୟରେ ଆପଣଙ୍କୁ ମୁଁ ଜଣାଉଛି। ପ୍ରଥମେ ବୟସ୍କ ଲୋକମାନେ ଆମେ ଶୁଣିବା କଥା, ବଳଦଙ୍କ ପିଠିରେ ଝୁଲା ବୁଣି କରି ସିଏ କଂସା ବାସନ ନେଇକି ବିଦେଶ ଯାଆନ୍ତି। ବିଦେଶ ଯାତ୍ରା କରିବା ଭିତରେ ଆମର ସ୍ୱପ୍ନଗତ ଗଛ ମୂଳରେ ମାନେ ଆଶ୍ରୟ ନେଲେ। ଆଶ୍ରୟ ନେବା ଫଳରେ ତାଙ୍କୁ ସ୍ୱପ୍ନଗତ ହେଲା ଯେ ମା ବଣିଜାରୀଙ୍କର ଯେଉଁ ଆମର ଉପସ୍ଥାପନା ହେଲା, ସ୍ୱତନ୍ତ୍ର ସେ ଗଛ ମୂଳରୁ ଗୋଟିଏ ପଥର ଆଣି ସେଇଠୁ ଫେରିଲେ। ଫେରିକି ଆମର ମା ବଣିଜାରୀକୁ ଏଠି ଆବିଷ୍କାର କଲେ। ଆବିଷ୍କାର କରିବା ଦ୍ୱାରା ସେ ତାଙ୍କର ଯେଉଁ ବଳଦ ଯାତ୍ରା ଥିଲା, ବଳଦରେ ବେପାର କରିବାକୁ ଯାଉଥିଲେ, ସେଇ ସମୟଠୁ ମାନେ ଆମର ବଳଦ ଯାତ୍ରା ଦଶହରାକୁ ଆରମ୍ଭ କଲେ। ପ୍ରଥମ ଦଶହରା ଆରମ୍ଭ ହେଲା ଆମର ବଣିଆ ଘର ସହିତ, ମାନେ ଦାନି ଘର କୁହାଯାଏ। ଦାନି ଘରକୁ ପ୍ରଥମ ଦିନ ଆମର 7ଟା ରୁଟ୍ ଅଛି। 7ଟା ରୁଟ୍ ବୁଲିକି ଆସିକି ବଳଦଙ୍କ ସାଙ୍ଗରେ ମିଶିବେ। 7ଟା ରୁଟ୍ ହେଲା ଆମର ଏଠି ଚଣ୍ଡିକ ସାହି, ତାପରେ ହେଲା ଗୋପାଳ ମଣ୍ଡପ, ତାପରେ ହେଲା ବଡ଼ ହାଟର ଅନ୍ଧବସା କୁହାଯାଏ, ତାପରେ ହେଲା ଆମର ଏ ଯେଉଁ ହରିଜନ ସାହି ପାଖକୁ। ସେଠୁ ଫେରିକି ଆସି ଦାନି ଘର କତିରେ ବନ୍ଦାଣ ହେବ। ବନ୍ଦାଣ ହେଲା ପରେ ସେ ବଳଦ ଆମର ବାହାରିବେ। ବଳଦ ବାହାରିବା ପୂର୍ବରୁ ଆମେ ସକାଳୁ ଦିନ 2ଟା ପର୍ଯ୍ୟନ୍ତ କୌଣସି ଖାଦ୍ୟ ଖାଇନଥାଉ। ଆମ ମା ବଣିଜାରୀଙ୍କଠୁ ପୂଜା ଅର୍ଚ୍ଚନା ସରିଲା ପରେ ଆମେ ଜଳିଖିଆ ଖାଉ। ବଳଦ ଯାତ୍ରାର ବୁଲିକି ଆସିବେ, ରାତି 11ଟା ହଉ, 12ଟା ହଉ, ଯିଏ ଯାହା ଖାଇପାରିଲା, ଭାତ ଖାଇବ କି ରୁଟି ଖାଇବ କି ସେ ଜଳିଖିଆ ଖାଇବ। ତେଣୁ ଏହି ଅନୁସାରେ ବଳଦ ଯାତ୍ରା ଆମେ
ମୋ ନାଁ ଅନିତା ଆଜ୍ଞା। ନାଇଁ, ବହୁତ ତ ଖୁସି ଲାଗୁଛି, 2 ବର୍ଷ ପରେ ହେଇଛି ଦଶହରା। ଆଉ ଆମେ ତ ପ୍ରତିବର୍ଷ ଆସୁ ଦେଖିବା ପାଇଁ, ଆଉ ଲକଡାଉନ୍ ପାଇଁ ବନ୍ଦ ଥିଲା, ସେଥିପାଇଁ ବହୁତ ମନ ଖରାପ ବି ହେଉଥିଲା, କିନ୍ତୁ ଏବେ ଖୁସି ଲାଗୁଛି ବହୁତ ଦେଖିବା ପାଇଁ ଦଶହରା। ଆଉ ଆମେ ତ ପିଲାବେଳୁ ଦେଖିବା ପାଇଁ ଆସୁ, ଆମେ ଏଇ ଲୋକାଲର। ଏବେ ଆସିଯିବନି, ମେଢ଼ ଆସିଯିବ ନା ଦେଖିବା ପାଇଁ।
ଐତିହାସିକ ବଳଦ ଯାତ୍ରା, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ଏ ତ ପ୍ରସିଦ୍ଧ, ଭୁବନରେ ବଳଦ ଯାତ୍ରା ପାଇଁ ତ ପ୍ରସିଦ୍ଧ ଏଠି, ଆଉ ଏସବୁ ଅନ୍ୟ କୌଣସି ଜାଗାରେ ହେଉନି, ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ଭୁବନରେ ପ୍ରସିଦ୍ଧ ବଳଦ ଯାତ୍ରା ଏବଂ ରାବଣ ପୋଡ଼ି ଉତ୍ସବ। ମୁଁ ଏଇ ଉପଲକ୍ଷେ ସବୁବେଳେ ଅସତ୍ୟ ଉପରେ ସତ୍ୟର ଜୟ ହୁଏ, ଏହି ଉତ୍ସବର ମହତ୍ତ୍ୱ, ଅନ୍ୟାୟ ଉପରେ ନ୍ୟାୟର ଜୟ। ମୁଁ ଆଶା କରିବି ଭୁବନର ସମସ୍ତ ଲୋକ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ସମସ୍ତ ଅନ୍ୟାୟ ଦୁର୍ନୀତିକି ଛାଡ଼ି ଆମେ ଭଲ ରାସ୍ତାରେ ଯିବା ପାଇଁ ଭଗବାନ ସମସ୍ତଙ୍କୁ ଭଲ ମାର୍ଗ ଦେଖାନ୍ତୁ।
ପ୍ରଥମେ ଏହି ଯାତ୍ରା ପାଇଁ ଅନୁକୂଳ ପୂଜା କରିବାକୁ ପଡ଼ିଥାଏ। ବଳଦଗୁଡ଼ିକୁ ସୁସଜ୍ଜିତ ଓ ବାଦ୍ୟଯନ୍ତ୍ରର ତାଳେ ତାଳେ ରୋଷଣୀ କରାଯାଇ ଜଗନ୍ନାଥ ମନ୍ଦିର ନିକଟକୁ ଅଣାଯାଇଥାଏ। ସେଠାରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ପାଇଁ ଗୁଜୁରିହାଟ ନିକଟକୁ ନିଆଯାଇଥାଏ। ବିଭିନ୍ନ ସମ୍ପ୍ରଦାୟର ବଳଦଗୁଡ଼ିକ ଶୋଭାଯାତ୍ରାରେ ସାମିଲ କରାଯାଇ ସମ୍ପୂର୍ଣ୍ଣ ଭୁବନ ପରିକ୍ରମା କରାଯାଇଥାଏ। 2 ଦିନ ବ୍ୟାପୀ ପାଳନ କରାଯାଉଥିବା ଏହି ଯାତ୍ରାରେ ଭୁବନର ବିଭିନ୍ନ କାର୍ଯ୍ୟାନୁଷ୍ଠାନର 13 ଗୋଟି ମା ଦୁର୍ଗା ଏବଂ ହରପାର୍ବତୀଙ୍କ ମେଢ଼, 32 ଗୋଟି ସୁସଜ୍ଜିତ ବଳଦ ସାମିଲ ହୋଇଥାନ୍ତି। ଏହି ଐତିହାସିକ ବଳଦ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତିଟି ଛକ ଓ ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସୁରୁଖୁରୁରେ ବଳଦ ଯାତ୍ରା କରିବା ପାଇଁ ମିଳିତ ଶାନ୍ତି କମିଟି ଓ ପୂଜା ଅନୁଷ୍ଠାନ କମିଟିର ସଦସ୍ୟମାନେ ଲାଗି ପଡ଼ିଛନ୍ତି।
ଗୀତାଞ୍ଜଳି ସାହୁ।
କ'ଣ କେମିତି ଅନୁଭୂତି ଦଶହରା?
ହଁ, ଯାତ୍ରା ବର୍ଷକୁ ଥରେ ଭଲ ହୁଏ। ଏଠି ଦଶହରା ବଳଦ ହୁଏ ଆଉ ଦେବୀ ଦୁର୍ଗାଙ୍କର ହୁଏ, ଭଲ ହୁଏ ଆଉ।
2 ବର୍ଷ ବନ୍ଦ ଥିଲା, ଆପଣ କେତେ ଅଫସୋସ?
ନାଇଁ, ଏ ବର୍ଷ 2 ବର୍ଷ ପରେ ହେଇଛି, ବହୁତ ଖୁସି ଲାଗୁଛି। ଲୋକ ବି ଏ ବର୍ଷ ଆସୁଛନ୍ତି ଦେଖିବା ପାଇଁ ଆଉ ବହୁତ ଭଲ ଅଛି।
ଆଜି ଯେ ବଳଯାତ୍ରା ଦଶହରା ଭୁବନର ଏକ ଐତିହାସିକ ପର୍ବ, ଯିଏକି ଯେଉଁ କରୋନା ପାଇଁ ଯେଉଁ 2 ବର୍ଷ ବନ୍ଦ ହୋଇଯାଇଥିଲା, ଆଜି ଯେଉଁ ଯାତ୍ରା ହେଇଛି କରୋନା ପରେ ଲୋକଙ୍କ ପାଖରେ ବହୁତ ଉଦ୍ଦୀପନା ଉତ୍ସାହ ସହିତ ବଡ଼ ଆକାରରେ ସେ ବର୍ତ୍ତମାନ ପାଳନ କରୁଛନ୍ତି। ଏପର୍ଯ୍ୟନ୍ତ ବି ଯାତ୍ରା ବର୍ତ୍ତମାନ ଚାଲିଛି। ତେଣୁ ଆମେ ସମସ୍ତେ ଯାତ୍ରାକୁ ମନ ଭରି ଉପଭୋଗ କରୁଛୁ। ନାଇଁ, ଦର୍ଶକମାନେ ମନରେ ବହୁତ ଉଦ୍ଦୀପନା ଉତ୍ସାହ ରହିଛି। ସେମାନେ ଭାବୁଛନ୍ତି ଏ ବର୍ଷ ହେଉଛି ଯାତ୍ରା ଯେମିତି ଚାଲିଛି, ହୁଏତ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଉଦ୍ଦୀପନା ଉତ୍ସାହ ସହିତ ଚାଲିଛି।
ଦେଖନ୍ତୁ, ଭୁବନର ଯେଉଁ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ଦଶହରା, ତ ଏ ଉପଲକ୍ଷେ ଆଜି ବି ଆମର ରାବଣ ପୋଡ଼ି ବି ଅଛି। ତେଣୁ ଉପଲକ୍ଷେ ପୁରା ଭୁବନବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତ ନିଶ୍ଚିତ ଭାବରେ ଆଗାମୀ ଦିନ ସମସ୍ତଙ୍କର ଭଲରେ କଟୁ, ଏତିକି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଆଶା କରୁଛି କି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏଥିରେ ସହଯୋଗ କରିବେ ଆଉ ଆମର ଏଇ ପର୍ବ କାଲି ସମାପ୍ତ ହେବ।
ଭୁବନର ଐତିହାସିକ ବଳଦ ଯାତ୍ରା ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଏକ ଜ୍ୱଳନ୍ତ ନିଦର୍ଶନ। ପାରମ୍ପରିକ ରୀତିରେ ପାଳନ କରାଯାଉଥିବା ଏହି ପର୍ବ ଭାଇଚାରା ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ। ଏହା ଥିଲା ଆମର ବିଶେଷ ରିପୋର୍ଟ, ଭୁବନର ବଳଦ ଯାତ୍ରା। ରହୁଛି, ନମସ୍କାର। ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।